ଅରଣ୍ୟ ମଧ୍ୟକୁ ନେଇରେ ବନ୍ଦନ କର ମୁଁ ନନ୍ଦନ।
କେଳୁ କର୍ଣ୍ଣ।
ଓଇ ବାବୁ।
ବିନାଶ କରିବୁ?
ନିଶ୍ଚୟ କରିବି ବାବୁ।
ଏହାକୁ ନେଇ ଅରଣ୍ୟେ ଥୋଇ, ଅରଣ୍ୟେ ଥୋଇ। ପାଦପେ ବାନ୍ଧରେ ନେଇ।
ଓଇ ବାବୁ। ଏ ଝୁମ୍ପା, ଏଇଟା ମୋର ଭାଇକି ଦେଇଦିଏ ବାବୁ। ଏ ବାବୁ, ତୋର ପିଲାକୁ ଦେବି କହି ତୋର ମାଇପକୁ ଦଉଛୁ?
ହେଁ?
ତୋର ପିଲାକୁ ଦେବି କହିକି ତୋର ମାଇପ।
କଣ ହେଲା ରେ?
ମୋର ତ ଦେଖୁନୁ କେଡ଼େ ସୁନ୍ଦର ମାଇପ ଅଛି।
ଏ ଧୀରେ ମୋର ପ୍ରାଣବଲ୍ଲଭୀ।
ରାଜା।
ତୁମେ କାହିଁକି ଏହି ସ୍ଥାନକୁ ଆସିଅଛ?
ଅଜ୍ଞାନ ବାଳକକୁ ଏଭଳି କଠୋର ଦଣ୍ଡ ଦିଅ ନାହିଁ ନାଥ।
ଏ ମୋ ବିଷ୍ଣୁ! ହଁ?
ନାହିଁ ରାଜା।
ନା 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 ରାଣୀ, ରାଣୀ, ଏ କୁଳଙ୍ଗାରକୁ ଆଜି ବିନାଶ କରିବି।
ଆହେ ରାନା। ମୋ ବାଣୀ ଘେନ, ମୋ ବାଣୀ ଶୁଣ। ଅନାସ ଆମ୍ଭ ନନ୍ଦନ।
ବୀରବର ରାଣୀ!
ପ୍ରାଣବଲ୍ଲଭ।
ମୋ ବାଣୀ ଶୁଣି ଅନ୍ତଃପୁରକୁ ଯାଅ।
ସେପରି କୁହନି ରାଜା।
ଯାଅ, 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 ଅତି ଶୀଘ୍ର ଯାଅ।
ନା ରାଜା।
ଆଉ?
ପ୍ରାଣେଶ୍ୱରୀ।
ପ୍ରାଣନାଥ।
ରେ ପ୍ରାଣେଶ୍ୱରୀ ରେ, ଚିନ୍ତା ନ କରି, ଦୁଃଖ ନ କରି, ରେ ତୁ ପୁରୀ।
ରାଜା।
ଚିନ୍ତା ନ କରି, ଦୁଃଖ ନ କରି,
ପ୍ରାଣନାଥ।
ରେ ତୁ ପୁରୀ।
ପ୍ରାଣବଲ୍ଲଭ।
ଏ ନନ୍ଦନ।
ବାବୁ।
କଣ ହେଲା ରେ?
ମୋର ପିଲାର ଖାଇବା ଉପରେ ହାତ ପକାଉଛି।
ହରେ ପୁଅ।